ଲାଗିବ। କାରଣ କିଛି କିଛି ପାଠରେ କିଛି କିଛି ମଜା, କିଛି କିଛି ଇଣ୍ଟରେଷ୍ଟିଂ ଜିନିଷ ଥିଲେ ଆମକୁ ବହୁତ ଇଣ୍ଟରେଷ୍ଟ ଲାଗେ ଯେ ଆଗକୁ କ'ଣ ହେବ ଆଉ ଆଗକୁ ଆମେ କ'ଣ ଦେଖିବା। କିଛି ଇଣ୍ଟରେଷ୍ଟିଂ କଥା, କିଛି ଇଣ୍ଟରେଷ୍ଟିଂ ମୁମେଣ୍ଟକୁ ମନେ ରଖିବା, କିଛି ମୁମେଣ୍ଟକୁ ଆମେ ଭାବିବା, ଚିନ୍ତା କରିବା ଆଉ ସେ ମୁମେଣ୍ଟକୁ ମନେ ରଖିବା, ଆଗକୁ ସେଇ ମୁମେଣ୍ଟକୁ ନେଇକି ଆଗକୁ କରିବା। ଏସବୁ ଆମ ଚିନ୍ତାଧାରା ଆମ ମାଇଣ୍ଡରେ ସେଟ୍ କରିବା ଦରକାର। ଆଉ ଯଦି ସେଟ୍ କରିବା, ତେବେ ଆମେ ସବୁ କିଛି ଫ୍ୟୁଚର ଟେନ୍ସର କନଭେଣ୍ଟ କଭର କରିଯିବା ଆଉ ତାକୁ କଭର କରି କ୍ଲିଅରଲି ବୁଝିପାରିବା। ଆଉ ବୁଝିଗଲେ ତ ସବୁ କିଛି କରିପାରିବା। ସ୍ପୋକନ୍ ଇଂଲିଶ କହିପାରିବା, ଏନି ଗୋଟେ ବିଜନେସ୍ ମ୍ୟାନ୍ ବନିପାରିବା, ଗୋଟେ ପରଫେକ୍ଟ ପର୍ସନ୍ ବନିପାରିବା, ଗୋଟେ ଜେଣ୍ଟଲମ୍ୟାନ୍ ବନିପାରିବା, ସବୁ କିଛିକୁ ବନିପାରିବା ଯଦି ଆମେ ଫ୍ୟୁଚର ଟେନ୍ସ ଆଉ ଟେନ୍ସକୁ କ୍ଲିୟର କରି ଆମେ ସେଣ୍ଟେନ୍ସ ଆଉ ୱାର୍ଡ଼କୁ ଆଚିଭ୍ କରିପାରିବା। ତେବେ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଦ ମିନ୍ସ ଦେଖନ୍ତୁ, here's the future means the future time action. ଆମେ ସାଧାରଣତଃ କହିବାକୁ ଗଲେ ଗୋଟେ ଫ୍ୟୁଚର ଟେନ୍ସ କହିଲେ ଆମେ ଗୋଟେ ଫ୍ୟୁଚର ଟାଇମ୍କୁ ବୁଝିବା। କିଛି ଟାଇମ୍ ଭବିଷ୍ୟତରେ ହେଉଥିବା କିଛି କାର୍ଯ୍ୟ ଆଗକୁ ଥିବ, ତାକୁ ଆମେ ଆଗକୁ ହେଇଥିବା, ଭବିଷ୍ୟତରେ ହେବାକୁ ଥିବା କାର୍ଯ୍ୟକୁ ହିଁ ଆମେ ଗୋଟେ ଫ୍ୟୁଚର ଆକ୍ସନ୍ ବୋଲି ବୁଝିଥାଉ ଆଉ ସେଇ ଆକ୍ସନ୍କୁ ହିଁ ଆମେ ଫ୍ୟୁଚର ଟାଇମ୍ ବୋଲି କହିଥାଉ। ଦେଖନ୍ତୁ, ଫ୍ୟୁଚର ଟାଇମ୍ ତ ବୁଝିଲେ। ଆମେ ଫ୍ୟୁଚର ଟାଇମ୍ର ସେଣ୍ଟେନ୍ସ ମିନିଂ ବୁଝିଦେଲେ ଫ୍ୟୁଚର ଟାଇମ୍ରେ କିଛି ବି କନଫ୍ୟୁଜ୍ ଦୂର ହେବନି। ତାର ଟର୍ମକୁ ଜାଣିବାକୁ ପଡ଼ିବ, ତାର କେଉଁ ଭିତ୍ତିରେ ଆମେ ତାର ଭର୍ବର ଫର୍ମକୁ ନେଇକି ଯିବା ଆଉ ସେଇ ଫର୍ମରେ ଗଲେ ଆମେ ସେଇ ରାସ୍ତାରେ ପହଞ୍ଚି ପାରିବା ଆଉ ସେଇ ରାସ୍ତାରେ ପହଞ୍ଚିଲେ ଆମେ ସବୁ କିଛିକୁ କ୍ଲିଅରଲି କରିପାରିବା। ଦେଖନ୍ତୁ, ଏଇଠି ମୁଁ ୟୁଜ୍ ଲେଖିଛି, we use four broad of the verbs to indicate future related activities. Is means ଆମେ ଗୋଟେ ଆକ୍ଟିଭିଟିସ୍ କରିବା, ଆମେ କିଛି ଟର୍ମକୁ, ଫୋର୍ ଟର୍ମ ଅଛି ଆଉ ସେ ଫୋର୍ ଟର୍ମକୁ ଆମକୁ ଜାଣିବାକୁ ପଡ଼ିବ। This is four term. Four ଟର୍ମକୁ ଆମେ ଜାଣିଲେ ଆମେ କୌଣସି ବି ଡାଉଟ୍ସ ଆମର ରହିବନି ଫ୍ୟୁଚର ଟାଇମ୍ରେ। ଦେଖନ୍ତୁ, ସେ ଟର୍ମକୁ ଆଉ ସେ ଟର୍ମକୁ ମୁଁ ଲେଖିବି ଆଉ ତାର ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ କ୍ଲିଅରଲି ବୁଝେଇବି। କୌଣସି ବି ସ୍କିପ୍ କରିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆଗକୁ ଆସୁଥିବା ବେଷ୍ଟ ବେଷ୍ଟ ଭିଡ଼ିଓକୁ ଆପଣମାନେ ଆଚିଭ୍ କରିପାରିବେ। ତେବେ ଦେଖନ୍ତୁ, ଏର ଫୋର୍ ପାର୍ଟସକୁ ମୁଁ ଲେଖୁଛି ଆଉ ତାର ଆକ୍ଟିଭିଟି ରିଲେଟେଡ୍କୁ ମୁଁ ଲେଖୁଛି। ଏବେ ଦେଖନ୍ତୁ, ଦ ଫ୍ୟୁଚର ଟେନ୍ସରେ ମୁଁ ସବୁର ପାର୍ଟସ ଦ ଟର୍ମକୁ କହିଲେ ଯୋଉଠି ୟୁଜ୍ କରିପାରିବ ତାର ଆକ୍ଟିଭିଟିସ୍କୁ ଆଉ ସେ ଆକ୍ଟିଭିଟିସ୍ ଅନୁସାରେ ମୁଁ ଫୋର୍ ଟର୍ମ ଲେଖିଦେଇଛି। ଫାର୍ଷ୍ଟ ଟର୍ମ ଦେଖନ୍ତୁ, be going to main verb। ଆଉ ସେକେଣ୍ଡ ଦେଖନ୍ତୁ, be plus main verb ING, present progressive। ଆମେ ଜାଣିଛନ୍ତି ଟେନ୍ସରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯାହା କୁହନ୍ତି, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଯାହା କୁହନ୍ତି, କାରଣ ସେ କାମଟା କଣ୍ଟିନ୍ୟୁସ୍ ଚାଲିଥାଏ। ଦେଖନ୍ତୁ, ଆମେ ଫ୍ୟୁଚର ଟେନ୍ସ ବିଷୟରେ ପଢୁଛନ୍ତି, ଆମେ ଗ୍ରାମାର ସେକ୍ସନକୁ ଯିବା ଆଉ ଗ୍ରାମାର ସେକ୍ସନ ଦ୍ୱାରା କନେକ୍ଟ ଅଛି, କାରଣ କନେକ୍ଟ ସବୁବେଳେ ସବୁ ଗ୍ରାମାର ସହିତ ସବୁ ଗ୍ରାମାର ହିଁ କନେକ୍ଟ ହିଁ ଥାଏ। ଯଦି କନେକ୍ଟ ନ ରହିବ, ତେବେ କୌଣସି ବି ଗ୍ରାମାର ଇଜିଲି ହେଇପାରିବ ନାହିଁ। ଯଦି ଗ୍ରାମାରକୁ ଇଜିଲି ବୁଝିବାକୁ ହେଲେ ଆମକୁ କନେକ୍ଟ କରିବାକୁ ପଡ଼ିବ ଟେନ୍ସ ସହିତ ସେଣ୍ଟେନ୍ସକୁ, ସେଣ୍ଟେନ୍ସ ସହିତ ଫ୍ୟୁଚର ଟେନ୍ସକୁ, ଏନିଥିଙ୍ଗ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଏମିତି ଯେଉଁ କ୍ୱେଶ୍ଚନ୍ କରିଛନ୍ତି, ରିପୋର୍ଟେଡ୍ ସ୍ପିଚ୍, ଏନିଥିଙ୍ଗସକୁ ଆମେ କନେକ୍ଟ କରିକି ହିଁ ଆମେ ଜାଣିପାରିବା ଯେ ସେଣ୍ଟେନ୍ସର ମିନିଂ କ'ଣ ଆଉ ସେଣ୍ଟେନ୍ସର ମେଥଡ଼ କ'ଣ। ତେବେ ଦେଖନ୍ତୁ, ଫୋର୍ରେ ଥ୍ରୀରେ ଦେଖନ୍ତୁ ପ୍ରେଜେଣ୍ଟ ସିମ୍ପଲ୍ ଆଉ ଫୋର୍ରେ ହେଉଛି will, shall plus base form of the main verb. ଆମେ ଫାର୍ଷ୍ଟ ପାର୍ଟ ପଢ଼ିବା, be going to main verb। ଆଉ be going to main verb structure ଆମେ କ'ଣ ୟୁଜ୍ କରିପାରିବା ଆଉ ତାର ଏକ୍ଜାମ୍ପଲ୍ ଦେଇ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବି। ତେବେ ଦେଖନ୍ତୁ, ଫାର୍ଷ୍ଟ ଟର୍ମ ଆଉ first term very important. First ଟର୍ମକୁ please ଲେଖି ରଖନ୍ତୁ। This term is the best parts in future tense. ଦେଖନ୍ତୁ, ଫ୍ୟୁଚର ଟେନ୍ସ କହିପାରିବେ, ଫ୍ୟୁଚର ଟାଇମ୍ ବି କହିପାରିବେ। ଦେଖନ୍ତୁ, ତାର ୟୁଜ୍କୁ ଦେଖନ୍ତୁ। ଆମେ ଯାହା ବି କହିଲେ, be going to plus main verb infinitive, as, is, am, are going to, to plus dash, ମାନେ ଯାହା ଲେଖା ହେଇଛି ତାକୁ ଇନଫାଇନାଇଟ୍ ଲେଖିବା। ତାର ୟୁଜ୍ ହେଉଛି we use be going to plus main verb when we say we have already decided to do or what we intend to do in the futures. This means, ଆର ମାନେ ହେଉଛି ଯେ ଆମେ ଭବିଷ୍ୟତ ନିକଟ ହେଇ ଆସୁଛି ଆଉ ତାକୁ କିଛି ପୂର୍ବରୁ କିଛି ସୂଚନା ଅଛି ଯେ ଆମେ ସେଇ କଥା ଆମେ ଯାହା ଚିନ୍ତା କରିଛୁ ଆଗରୁ, ତା ପୂର୍ବରୁ ତା ବିଷୟରେ କିଛି ଆମେ ଆଲୋଚନା କରିଛୁ ଆଉ ପରେ ସେ କାର୍ଯ୍ୟଟା ହେଉଛି। ତେବେ ସେଇ ଡିସାଇଡ଼ରେ ମାନେ ସେଇଟା ହେଉଛି ଆମ ପାଇଁ ସେଇ ରୁଲ୍ସ, ଯାହାକି ଆମେ going to main verb use କରିବା ଆଉ ସେ ସେଣ୍ଟେନ୍ସକୁ କ୍ଲିଅରଲି ବୁଝିବା ଆଉ ତାର ୟୁଜ୍ ଲେଖି ତାର ଫର୍ମକୁ ଲେଖିବା। ତେବେ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ପୁରା କ୍ଲିଅରଲି ହେଇପାରିବେ ତାର ଫର୍ମ ବିଷୟରେ। ଦେଖନ୍ତୁ ଏକ୍ଜାମ୍ପଲ୍। ଏକ୍ଜାମ୍ପଲରେ ମୁଁ ଲେଖିଛି, "They are going to get married soon." ଏଇଟା ମାନେ ଏଇ ମିନ୍ସ ଆମେ ସବୁବେଳେ ଓଡ଼ିଆରେ ତାକୁ କନଭର୍ଟ କରିବା। ଓଡ଼ିଆରେ କନଭର୍ଟ କଲେ ଆମେ ବୁଝିପାରିବା ଇଂଲିଶ ଗ୍ରାମାର। ଦେଖନ୍ତୁ, ଫାର୍ଷ୍ଟ କହୁଛି ଯେ ଆର ମିନ୍ସ ଯେମିତି ହିନ୍ଦୀରେ କହିବି, "मैं जल्दी शादी करने वाले हो", ମାନେ ଜଲ୍ଦି ସେ शादी करने वाले, ମାନେ शादी କରିବା, ଜଲ୍ଦି शादी କରିବ ବୋଲି କହୁଛି, ମାନେ କରିବେ ବୋଲି କହୁଛି। ତାହେଲେ ଆଗରୁ ସେ ଡିସାଇଡ୍ ହେଇ ଅଛି, ମାନେ ଏଇଟା ଅଲରେଡ଼ି ଡିସାଇଡେଡ୍। ଦେଖନ୍ତୁ, ମାନେ ଲେଖିଦଉଛି ଏଠି ଅଲରେଡ଼ି ଡିସାଇଡେଡ୍ ହେଇଯାଇଛି।
ମାନେ ସେ ଶାଦି କରିବ ବୋଲି କହୁଛି, ମାନେ ସେ ଆଗରୁ ଡିସାଇଡ୍ କରିଛି ବୋଲି ଏବେ କହୁଛି। ସେ ସେଣ୍ଟେନ୍ସରେ କିଛି ବୁଝିପାରିଲେ ଯେ ପୂର୍ବରୁ କିଛି ସ୍ଥିର ହେଇଛି ଆଉ ଭବିଷ୍ୟତରେ ତା ହବ। ଠିକ ଅଛି, it's means ଏଇଆ। ଦେଖନ୍ତୁ, ସେକେଣ୍ଡ ଏକ୍ସାମ୍ପଲ ଦଉଛି। ସେକେଣ୍ଡ ଏକ୍ସାମ୍ପଲ ଦେଖିଲେ ପୁରା କ୍ଲିୟର ହେଇପାରିବେ। ଦେଖନ୍ତୁ ସେକେଣ୍ଡ ଏକ୍ସାମ୍ପଲ। ଦେଖନ୍ତୁ, ମୁଁ ସେକେଣ୍ଡ ସେଣ୍ଟେନ୍ସ ଲେଖିଦେଇଛି, "Have you posted the letter yet?" "No, but I am just going to post it." ଏ ସେଣ୍ଟେନ୍ସକୁ ଆମେ ଓଡ଼ିଆରେ କନଭର୍ଟ କରିବା। କନଭର୍ଟ କଲେ ଆମେ ଜାଣିପାରିବା ଆଉ ସେନ୍ସ ବୁଝିଲେ ପାଇଲେ ଆମେ ଇଜିଲି ହସି ହସି କରିପାରିବା, କାରଣ smile is the tears is the best medicines. ଯେକୌଣସି କାମକୁ ଆମେ ଯଦି ହସ ମଜା ଖୁସିରେ କରିବା, ତାହେଲେ ସବୁ କ୍ୱେଶ୍ଚନକୁ ଆମେ ଇଜିଲି ସଲ୍ଭ କରିପାରିବା। ତେବେ ଦେଖନ୍ତୁ, "Have you posted the letter yet?" "No, but I am just going to post it." ସେ ପଚାରୁଛି ଯେ ମୋ ପୋଷ୍ଟକୁ अभी तक ମାନେ ପୋଷ୍ଟେଡ୍ କରିଦେଇଛ, ମାନେ ପୋଷ୍ଟରେ ଡିପୋଜିଟ୍ କରିଦେଇଛ? ହେଲେ ସିଏ କହୁଛି ନା, ମୁଁ अभी तक ଯାଉଛି, ମାନେ ଏବେ ମୁଁ ଯାଉଛି। अभी तक ସେ କରିନି, ଏବେ ସେ ଯାଉଛି। अभी ମାନେ ସେ ଯାଉଛି ପୋଷ୍ଟରକୁ ଏବେ କରିବାକୁ, ମାନେ ସେ ତାକୁ ଆଗକୁ କହିଛି, ହେଲେ ସିଏ ସେ କାର୍ଯ୍ୟକୁ ଏବେ କରୁଛି। ମାନେ ସେଟା ଅତୀତରେ କହିଦେଇଛି, ହେଲେ ସିଏ ସେ କାର୍ଯ୍ୟକୁ ବର୍ତ୍ତମାନରେ କରୁଛି। ହେଲେ ଆମକୁ ବୁଝିବାକୁ ପଡ଼ିବ ଏଇଟା ଗୋଟେ ଭବିଷ୍ୟତ ବୋଲି। ଠିକ ଅଛି, ତେବେ ଆମେ ତ ବି ଗୋଇଂ ଟୁ ର ମେନ୍ ଭର୍ବ ବୁଝିଲେ, ଆଜ୍, ଆମ୍, ଆର୍ ବୁଝିଲେ, ଗୋଇଂ ଟୁ। ତେବେ ସେକେଣ୍ଡର ଫର୍ମୁଲାକୁ ଯିବା। Second is the best, ସବୁର ବେଷ୍ଟ। ସବୁ ଯଦି ଆମେ ସବୁକୁ ବେଷ୍ଟ ବୋଲି ଭାବିବେ, ତେବେ ସବୁ ଆମ ପାଇଁ ବେଷ୍ଟ ହିଁ ହେବ। ତେବେ ଦେଖନ୍ତୁ, second part is the best importance, very important ଅଟେ। ଯୋଉ ପାର୍ଟସ କହିଲି, ଏଠି ଆମେ ୱାନ୍ ପାର୍ଟସର ଗୋଟେ ବାକି ଅଛି, ତାକୁ ଆମେ ବୁଝିବା। ତାକୁ ବୁଝିପାରିଲେ ଫ୍ୟୁଚର ଟେନ୍ସଟା କୌଣସି କନଫ୍ୟୁଜ ରହିବନି। ତେବେ ଦେଖନ୍ତୁ, this ଦେଇଛି you use be going to plus main verb when we means this is the already something is the present situation that ensure was what will happens. ଦେଖନ୍ତୁ ଏକ୍ସାମ୍ପଲ, it's means ମାନେ ଆମେ କିଛି ବର୍ତ୍ତମାନର କିଛି ସିଚୁଏସନକୁ ଦେଖି ଆମେ ଭବିଷ୍ୟତର ଘଟଣାବଳୀକୁ କିଛି କହିବା। This is means ଏଇଟା, ଏଇ ଡେଫିନେସନର ମିନ୍ସ ହେଉଛି ଏଇଟା। ଓଡ଼ିଆରେ ଆମେ କନଭର୍ଟ କରିବା, ସବୁ ସେଣ୍ଟେନ୍ସର ଓଡ଼ିଆରେ କନଭର୍ଟ କରିବା, ତେବେ ଆମେ ବୁଝିପାରିବା। ତେବେ ଦେଖନ୍ତୁ, ଏକ୍ସାମ୍ପଲ ଦେଖିଲେ ଆପଣମାନେ ବୁଝିପାରିବେ। Look at the black clouds is, look at the, ଏଇଟା ଗୋଟେ sentence. This is the one sentence. ଦେଖନ୍ତୁ, look at the black clouds, it is going to rain. It is the second. ଦେଖିଲେ, ଦେଖନ୍ତୁ, ମାନେ ପାଗଟା କ'ଣ? ବ୍ଲାକ୍ କ୍ଲାଉଡ୍ସ, ଆକାଶଟା ଦେଖାଉଛି, ମାନେ କଳା ବାଦଲ ଘୋଟି ଯାଇଛି, ଦେଖାଉଛି ଯେ ସିଚୁଏସନ କେମିତି ଅଛି ଯେ। ତାପରେ ସେକେଣ୍ଡ ସେଣ୍ଟେନ୍ସକୁ ଦେଖିଲେ, it is going to rains, ମାନେ ବର୍ଷା ହେବାର ସମ୍ଭାବନା ଅଛି। କିଛି ବର୍ତ୍ତମାନର ଘଟଣାବଳୀକୁ ଦେଖି ଆମେ ଭବିଷ୍ୟତରେ କ'ଣ ହେବ ତା ବୋଲି ଆମେ କିଛି ଚିନ୍ତା କରିପାରୁଛନ୍ତି। କିଛି ତ ସିଚୁଏସନ ତ ଏଇଆ ହେଉଛି। ତ ସେକେଣ୍ଡ ସେଣ୍ଟେନ୍ସକୁ ଦେଖନ୍ତୁ, be careful, the wall is the too collapse, ମାନେ ହେଉଛି କାନ୍ଥଟା ଦୁର୍ବଳ ଅଛି, ଭୁଷୁଡ଼ି ଯିବାର ସମ୍ଭାବନା ଅଛି। ବି କେୟାରଫୁଲ କହୁଛି, ସଚେତନ ଦଉଛି। This is the means. ଆମେ ସବୁ ସେଣ୍ଟେନ୍ସକୁ ଏଇଭଳି ଯଦି ମିନ୍ସ କରିବା, ତାର ପାର୍ଟସକୁ ବୁଝିବା, ତାକୁ ମଜାଦାର ଭାବେ ବୁଝିବା ସବୁ ସେଣ୍ଟେନ୍ସର ସବୁ। ମୋର ପ୍ରତ୍ୟେକଟି ଭିଡ଼ିଓରେ କେବଳ ମଜା ଅଛି ଆଉ ସେଣ୍ଟେନ୍ସରେ ପାର୍ଟସରେ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଅଛି, ଆଉ ତାଙ୍କୁ ବୁଝିବା ନିହାତି ଆବଶ୍ୟକ। କାରଣ ଏସବୁ ଗ୍ରାମାର୍ସର ପାର୍ଟସକୁ ମୁଁ ଆପଣମାନଙ୍କୁ ସବୁ କନଭର୍ଟ କରୁଛି, କାରଣ ଆପଣମାନେ ତାକୁ ବୁଝିପାରିବେ। କାରଣ ମୁଁ ସବୁବେଳେ ମେନ୍ସ ପାର୍ଟକୁ ହିଁ ଦେଉଛି, କାରଣ mains part is the best parts in English grammars. ତେବେ ପ୍ଲିଜ୍ ଆମ ଭିଡ଼ିଓକୁ ପୁରା ଦେଖିବେ ଆଉ ପ୍ଲିଜ୍ ଆମ ଭିଡ଼ିଓକୁ ସିଓର ଗୋଟେ ଲାଇକ୍ କରିବେ ଆଉ ସେୟାର ସିଓର କରିବେ।